ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 9/10/2024 ରହିଛି। ବୁଧବାର ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 43 ମିନିଟ୍ 0 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 24 ମିନିଟ୍ 42 ସେକେଣ୍ଡ ରହିଛି। କନ୍ୟା 24 ଦିନ ରହିଛି। ଷଷ୍ଠୀ 15 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ ରହିଛି। ତତ୍ପରେ ସପ୍ତମୀ ମଧ୍ୟ ଆଜି ଭୋଗ ରହୁଛି। ପାର୍ବଣ ଶ୍ରାଦ୍ଧ ମଧ୍ୟ ରହିଛି। ପୋଥି ଓ ବେଦ ଶାସ୍ତ୍ରାଦି ପୂଜା ମଧ୍ୟ ଆଜି ଅଛି। ଶ୍ରୀମନ୍ଦିରରେ ମହାସପ୍ତମୀ ପୂଜା, ଉତ୍କଳ ପୀଠେ ଶ୍ରୀ ଦୁର୍ଗାଦେବୀ ସପ୍ତମୀ ବିଧିର ପୂଜା ପାର୍ବଣ ବା ଚକ୍ଷୁଦାନ ଆଜିର ଯୋଗମାନ ମାଙ୍କ ପୀଠରେ ରହିଛି। ମୂଳା 60 ଦଣ୍ଡ ଭୋଗ ରହୁଛି। ଧନୁଚନ୍ଦ୍ର 60 ଦଣ୍ଡ ମଧ୍ୟ ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ ବାର ମଧ୍ୟ ଅଛି। ଦିବା 8 ଘଣ୍ଟା 41 ମିନିଟ୍ ଗତେ ଏବଂ 10 ଘଣ୍ଟା 9 ମିନିଟ୍ ମଧ୍ୟରେ କାଳ ବେଳା ରହିଛି। ଅଶୁଭ ସମୟ ରହିଛି। ଆଉ ଗୋଟେ ଅଶୁଭ ସମୟ ରହିଛି 11 ଘଣ୍ଟା 37 ମିନିଟ୍ ଗତେ ଏବଂ 1 ଘଣ୍ଟା 5 ମିନିଟ୍ ମଧ୍ୟରେ ବାର ବେଳା ଅଛି। ଦିନର ଆଉ ଏକ ଅଶୁଭ ସମୟ। ମାହେନ୍ଦ୍ର ବେଳା ରହିଛି 6 ଘଣ୍ଟା 32 ମିନିଟ୍ ଗତେ ଏବଂ 7 ଘଣ୍ଟା 20 ମିନିଟ୍ ମଧ୍ୟରେ, 1 ଘଣ୍ଟା 44 ମିନିଟ୍ ଗତେ ଏବଂ 4 ଘଣ୍ଟା 8 ମିନିଟ୍ ମଧ୍ୟରେ ଦିନର ମାହେନ୍ଦ୍ର ସମୟ ରହିଛି। ତେଣୁ ମେଷ ରାଶି କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କର ବହୁତ ଶୁଭ କାର୍ଯ୍ୟରେ ଯୋଗଦାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ସମ୍ପର୍କୀୟ ଲୋକଙ୍କ ମଧ୍ୟରେ ଆଳାପ ଆଲୋଚନା ମଧ୍ୟ କିଛି ହେବାର ଦିନ ଜଣାଯାଏ। କିଛି ସମୟ ମଧୁର ମୁହୂର୍ତ୍ତ ସମ୍ପର୍କ ଭିତରେ କଟିବାର ରହିଛି। ଶାରୀରିକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। କୂଟ କପଟ ଠାରୁ ମଧ୍ୟ ଆପଣ ଆଜି ଦୂରରେ ରହିବେ। କଥା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ଲାଭ କରିବ। ଶାସ୍ତ୍ରବାନ ମଧ୍ୟ ରହିବେ। ଈଶ୍ୱରଙ୍କର ପ୍ରେମ ଭାବରେ ଦିନଟି ବାନ୍ଧି ହେବାର ଜଣାଯାଏ। ରାଜନୀତି କ୍ଷେତ୍ରରେ ମଧ୍ୟ ଦିନଟି ଶୁଭମୟ ରହିଛି। ନିଜର କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ହେବେ। ଦିନଟି ଗୁରୁ ଦାୟିତ୍ୱ ବହନ କରିବାର ଜଣାଯାଏ। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତିର ପାହାଚ ମଧ୍ୟ ଚଢ଼ିବାର ଜଣାଯାଏ। ସର୍ବତ୍ର ବିଜୟ ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ମାଆମାନଙ୍କର ଆଜିର ଦିନରେ ପିଲାମାନଙ୍କ ପ୍ରତି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ଜଣାଯାଏ। ଖାଦ୍ୟପେୟ, ଡ୍ରେସ୍ ପୋଷାକ କ୍ରୟ କ୍ଷେତ୍ରରେ ତଥା ବାହାରକୁ ଯିବାକୁ ବୁଲାବୁଲି, ମନ ଖୁସି କଲା ଭଳି ସ୍ଥାନମାନଙ୍କର ଭ୍ରମଣ ଯୋଗମାନ ବା ଯୋଜନାମାନ ଦିନଟି ରହିଛି। ନୂତନ କ୍ଷେତ୍ର ପ୍ରସ୍ତୁତି, କୌଣସି ବିଦ୍ୟା ବୃଦ୍ଧି କ୍ଷେତ୍ରରେ ପିଲାମାନେ ମଧ୍ୟ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଆଗଭର ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଯୋଗମାନ ରହିଛି। ବାହାରକୁ ଯିବା, ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭଦ ଦିନଟି ଅତିବାହିତ ହେବାର ଜଣାଯାଏ। ଦିନଟି ମଙ୍ଗଳମୟ ରହିବ। ପଶୁ ତଥା ପକ୍ଷୀ ସମ୍ପଦର ମଧ୍ୟ ବିକାଶ ଦିନଟି ରହିଛି। ମେଷ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ମଧ୍ୟ ଅଛି। ଦିନଟି ସାବଧାନତା ଅବଲମ୍ବନ କରିବା ଜଣାଯାଏ। କର୍ମମୟ କ୍ଷେତ୍ରରେ ମଧ୍ୟ ଅସୁବିଧା ଫେସ୍ କରିପାରନ୍ତି। ଭାଗିଦାରୀ ବେପାରରେ ମଧ୍ୟ ସମସ୍ୟା ଉପୁଜିପାରେ। ଶାରୀରିକ ଦୁର୍ବଳତା ଅନୁଭବ କରିବେ। ମାନସିକ ଅଶାନ୍ତି, ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। ଥଣ୍ଡା କାଶ ଜନିତ ଶରୀର ଅସୁସ୍ଥ ମଧ୍ୟ ମନେ କରିପାରନ୍ତି। ସାମାନ୍ୟ ପୀଡ଼ା ଅନୁଭବ ଯଦି କରୁଥାନ୍ତି, ତାହେଲେ ତା'ର ଚିକିତ୍ସା କରାଇ ନିଅନ୍ତୁ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଚିନ୍ତା ପ୍ରକଟ କରିବେ। ବଣିଜ ବ୍ୟବସାୟ କ୍ଷେତ୍ରରେ ମନରେ ମଧ୍ୟ କିନ୍ତୁ ସନ୍ଦେହ ରହିପାରେ। ଅସୁବିଧାର ଦିନ ରହିଛି। କର୍ମମୟ ଜୀବନରେ ମଧ୍ୟ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାର ଅନୁମାନ ଜଣାଯାଏ। ଗୋ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବିକାଶ ପଥରେ ଅଗ୍ରସର ହେବେ। କାର୍ଯ୍ୟରେ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଅସହାୟ ଅସହଯୋଗ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି ରହିଛି। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ ମଧ୍ୟ ଅସୁବିଧାର କୌଣସି କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେବାର ଜଣାଯାଏ। ଦିନଟି କାହାର ସହିତ କଳି କରନ୍ତୁ ନାହିଁ।
ଯାତାୟାତ ତଥା ଦୂରଯାତ୍ରା ଯାନବାହନରେ ଯାଉଥିଲେ କିମ୍ବା ଟ୍ରେନ୍ ବସ୍ରେ ଯାଉଥିଲେ ତା ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଓ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ଅଛି। ଉଚ୍ଚ ଆଶା ଫଳପ୍ରଦ ହେବ। ଦେବ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ରହିଛି। କୌଣସି କାର୍ଯ୍ୟ ହସ୍ତଗତ ହେବାର ମଧ୍ୟ ଜଣାଯାଏ। ଅଗ୍ରଗତି ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହଟିବାର ଦିନ ରହିଛି। ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ସମ୍ପାଦନ ହେବାର ଯୋଗମାନ। ବ୍ୟାଙ୍କ ବିଜନେସ୍ ବା କେଉଁ ଦୀର୍ଘମିଆଦୀ ଯୋଜନା ଇତ୍ୟାଦି ସଫଳତା ଅର୍ଜନ କରିବେ। ଖାଦ୍ୟପେୟରେ ମଧ୍ୟ ସୁଷମ ରହିଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ଅଛି। କୌଣସି ଯୋଜନା ମଧ୍ୟ ପ୍ରସ୍ତୁତି କ୍ଷେତ୍ରରେ ଫଳପ୍ରଦ ରହିବେ। ଦୂରସ୍ଥାନକୁ ଯିବା ଯାତ୍ରା କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆଜି ଫଳପ୍ରଦ ହେବ। ମାଆମାନେ ଆଜି ପିଲାମାନଙ୍କ ପ୍ରତି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। କୌଣସି ସ୍ଥାନକୁ ବୁଲାବୁଲି କଲା ଭଳି ସ୍ଥାନମାନଙ୍କୁ ଯିବାକୁ ମଧ୍ୟ ଯୋଜନା ପ୍ରସ୍ତୁତି କରିବାର ଜଣାଯାଏ। ଖେଳରେ ରୁଚି ରଖିଥିବା ପିଲାମାନେ ମଧ୍ୟ ଅଗ୍ରଗତି ଲାଭ କରିବେ। ଅଫିସର କାର୍ଯ୍ୟ ପରିଚାଳନା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ରହିଛି। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଅର୍ଗାନାଇଜେସନ୍ ଥିଲେ ତାହା ସଫଳତା ଅର୍ଜନ କରିବେ। ପରିଚାଳନା କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିବେ। ସାଙ୍ଗସାଥି ମିଳାମିଶାର ଯୋଗମାନ ଅଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସଫଳତା ଅର୍ଜନ କରିବାର ରହିଛି। ସମସ୍ତଙ୍କ ସହିତ ମିଳାମିଶା କୋଅପରେଟ୍ କରି ଚାଲିବାର ଜଣାଯାଏ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ଦିନଟି ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଚଞ୍ଚଳତା ରହିଛି। ନିଜର ସନ୍ତାନମାନଙ୍କ ପ୍ରତି ମଧ୍ୟ ସ୍ନେହପୂର୍ଣ୍ଣ ଭାବ ଦିନଟି ରହିବ। ଅର୍ଥ ଲାଭ ଯୋଗମାନ ଅଛି। ସେୟାର ବଜାର, ବ୍ୟାଙ୍କିଂ ବିଜନେସ୍ ମଧ୍ୟ ଭଲ ଅଛି। LICରୁ ମଧ୍ୟ ଅର୍ଥ ପ୍ରାପ୍ତି ଯୋଗମାନ ଜଣାଯାଏ। କି ମ୍ୟାଚୁରିଟି ମନି ମଧ୍ୟ ଆପଣ ରିସିଭ୍ କରିବାର ଦିନ ରହିଛି। ବ୍ୟବସାୟ ବିସ୍ତାର କ୍ଷେତ୍ରରେ ମଧ୍ୟ ଆଗଭର ହେବ। ଏକକ ବିଜନେସ୍ ବା ସୋଲ୍ ଟ୍ରେଡ଼ିଂ କ୍ଷେତ୍ରରେ ମଧ୍ୟ ମହିଳାମାନେ ଲାଭବାନ ହେବେ। ସାଙ୍ଗସାଥି ପଡ଼ିଶାମାନଙ୍କ ପ୍ରତି ଉଦାର ସ୍ୱଭାବପୂର୍ଣ୍ଣ ରହିବ। କାର୍ଯ୍ୟରତ ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ଅର୍ଥ ମଧ୍ୟ ହସ୍ତଗତ ହେବ। ନିଜର ରିଲେଟିଭଙ୍କ ସହିତ ମିଳାମିଶା ଆଲୋଚନା କ୍ଷେତ୍ରରେ କିଛି ସମୟ ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ନୂତନ ଜାଗାକୁ ଗସ୍ତ କରିବା ମଧ୍ୟ ଯୋଜନା ପ୍ରସ୍ତୁତର ଦିନ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବାର ଜଣାଯାଏ। ପିଲାମାନଙ୍କର ବିଦ୍ୟା ବୃଦ୍ଧି, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବିଚାର ବିମର୍ଶ ଜାରି ରଖିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି କ୍ରୋଧ, ଲୋଭ, ମୋହ କ୍ଷେତ୍ରରୁ ମଧ୍ୟ ଦୂରରେ ରୁହନ୍ତୁ। ସମାଜର ଜଣେ କୃତି ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବେ ପରିଚୟ ପ୍ରଦାନ କରିବେ। କେହି ମଧ୍ୟ ଆପଣଙ୍କୁ ପ୍ରଶଂସା କରିବାର ଦିନ ରହିଛି। ବିବାଦୀୟ ଘେରରୁ ମଧ୍ୟ ଆପଣ ଆଜି ବାହାରକୁ ଆସିବେ। ସ୍ନେହ ପ୍ରେମ ଭାବରେ ଭାଇଚାରାକୁ ମଧ୍ୟ ବାନ୍ଧି ରଖିବାକୁ ପ୍ରୟାସ ଜାରି ରଖିବେ। କାର୍ଯ୍ୟରେ ସଫଳତା ଏବଂ ଆତ୍ମସନ୍ତୁଷ୍ଟ ଲାଭ କରିବେ। ପ୍ରଶଂସାର ହେବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଗାଢ଼ ବିଶ୍ୱାସ ବୃଦ୍ଧି ଘଟିବ। ସନ୍ଦେହ ଥିଲେ ମଧ୍ୟ ମୋଚନ ହେବାର ଜଣାଯାଏ। ସୁଖ ଶାନ୍ତି ସମୃଦ୍ଧି ଘଟିବାର ଦିନ ଅଛି। ସ୍ୱାସ୍ଥ୍ୟର ଯତ୍ନ, ମର୍ଣ୍ଣିଂ ୱାକ୍, ଟିଫିନ୍ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସୁରୁଖୁରୁରେ ଦିନଟି ଅତିବାହିତ ହେବ। କୁଦ କସରତ କରି ମଧ୍ୟ ମନ ଫ୍ରି ରହିବ। ଖାଦ୍ୟପେୟରେ କିଛି ପରିବର୍ତ୍ତନ ଯୋଗମାନ ଜଣାଯାଏ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ବାହାରୁ ଆସୁଥିବା ଦ୍ରବ୍ୟ ପ୍ରତି ମଧ୍ୟ ଆପଣ ସଜାଗ ରହିବେ। ଚାକିରି କ୍ଷେତ୍ରରେ ମହିଳାମାନେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ ଖାଦ୍ୟପେୟ ପ୍ରସ୍ତୁତିରେ ମଧ୍ୟ ଆଗଭର ରହିବେ। କୌଣସି ସ୍ଥାନକୁ ଗସ୍ତ କରିବା ପାଇଁ କିମ୍ବା ବୁଲାବୁଲି କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତି କରିପାରନ୍ତି ଏବଂ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ଚନ୍ଦ୍ର ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ନାନାଦି ଅସୁବିଧା ମାନେ ସମ୍ମୁଖୀନ କରିବାର ଆପଣଙ୍କର ଦିନ ରହିଛି। ଜନଗହଳି ସ୍ଥାନମାନଙ୍କରୁ ଆପଣ ଆଜି ଚୋର ପ୍ରତି ସାବଧାନ ରୁହନ୍ତୁ। ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ବସ୍ କିମ୍ବା ଟ୍ରେନ୍ ଯାତାୟାତ କରୁଥିଲେ ସତର୍କ ରହିବାର ଜଣାଯାଏ। ସମୟର ସତ୍ ଉପଯୋଗ କରନ୍ତୁ। ସାଙ୍ଗ ବନ୍ଧୁମାନଙ୍କ ସହ ଉତ୍ତମ ବୁଝାମଣା କରି ଚାଲନ୍ତୁ। କାହାରି କଥା ମଧ୍ୟ ଆପଣଙ୍କୁ ଆଜି ଅବିଶ୍ୱାସୀ ଲାଗିପାରେ। ଅସୁବିଧାରେ ପକାଇଲା ଭଳି ଦିନ ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ହେବାର ଜଣାଯାଏ। ଭ୍ରମଣ ଯୋଗମାନଙ୍କରେ ମଧ୍ୟ ଚିନ୍ତାମଗ୍ନ ରହିବେ। ସାଙ୍ଗସାଥି ଥଟ୍ଟା ପରିହାସ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଉପୁଜିପାରେ। କର୍ମକ୍ଷେତ୍ରରେ ମନ ଅସ୍ଥିର ଭାବ ଦେଖାଦେଇପାରିବ। କାର୍ଯ୍ୟରେ ମଧ୍ୟ ଆଳସ୍ୟ ଭାବ ଅନୁଭବ କରିବେ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। କାରଣ ନଥାଇ ମଧ୍ୟ ଅପମାନିତ ହୋଇପାରନ୍ତି। ପାରିବାରିକ ଜଞ୍ଜାଳ କ୍ଷେତ୍ରରେ ମଧ୍ୟ କର୍ମମୟ କ୍ଷେତ୍ରରେ ନିର୍ମାଣାଧୀନ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବାର ଜଣାଯାଏ। ବ୍ୟବସାୟିକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କଳହ ଯୁକ୍ତିତର୍କର ସମ୍ମୁଖୀନ ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅସୁବିଧାରେ ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟର ଅସନ୍ତୋଷ ଭାବ ମଧ୍ୟ ଦେଖାଦେଇପାରେ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାର ବୃଦ୍ଧି, ମନର ଭାବ ଅସ୍ଥିର। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ମନାନ୍ତର ମତାନ୍ତର ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ଆଜି ସୁଦୃଢ଼ ରହିବେ। ପାରିବାରିକ ସ୍ନେହ ପ୍ରେମ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଉତ୍ତମତା ସହିତ ଦିନଟି ଗ୍ରସ୍ତ ହେବାର ଜଣାଯାଏ। ଧନ ଆଗମନର ସୂଚନା ମିଳେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟ କାରବାରରେ ମଧ୍ୟ ଭଲ ରହିଛି। ସରକାରୀ ସ୍ତରରୁ ଆପଣ ସମ୍ମାନ ପାଇବେ। ଅର୍ଥ ମଧ୍ୟ ହସ୍ତଗତ ହେବାର ଜଣାଯାଏ। ସୁନା ରୂପା ଧାତୁ ଆଦି କ୍ରୟର ଯୋଗମାନ ଅଛି। ମାନସିକ ଚିନ୍ତା ମଧ୍ୟ ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମତା ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ପିତାମାତାଙ୍କ ପ୍ରତି ମନର ଭାବ ମଧ୍ୟ ଅଗାଢ଼ ବିଶ୍ୱାସ ବୃଦ୍ଧି ଘଟିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। କବି, ଗାଳ୍ପିକ, ଲେଖକମାନେ ମଧ୍ୟ ଦିନଟି ଶୁଭରେ ଅତିବାହିତ କରିବେ। କଳାକାର, ଟିଭି ଜଗତର, ସିନେ ଜଗତର କଳାକାରମାନେ ମଧ୍ୟ ଆଗଭର ହେବାର ଜଣାଯାଏ। କୃଷି କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରେ ପ୍ରସ୍ତୁତି ପଥରେ ମଧ୍ୟ ଶୁଭାରମ୍ଭ, ଶୁଭ ଯୋଜନାମାନ ରହିଛି। ଦେବ ଦର୍ଶନର ଯୋଗମାନ ଅଛି। ମହିଳାମାନେ ସାମାଜିକ ସ୍ରୋତରେ ସାମିଲ ହୋଇ ଦିନଟି ଖୁସିରେ ଅତିବାହିତ କରିବାର ଜଣାଯାଏ। ବିଛା ରାଶି, ବହୁ ସମସ୍ୟାର ସମାଧାନ ମଧ୍ୟ ଆଜି ହେବାର ଜଣାଯାଏ। ସାଙ୍ଗସାଥୀଙ୍କ ସହିତ ଶୁଭ ମୁହୂର୍ତ୍ତ, ଶୁଭ ଯୋଗାଯୋଗମାନ ରହିଛି। ଶୁଭ ଯୋଗମାନ କାର୍ଯ୍ୟକ୍ଷେତ୍ରରେ ଆଗଭର ଏବଂ ଦେବ ଦର୍ଶନ ସନ୍ତୋଷତା ଲାଭ କରିବେ। ବିବାଦୀୟ ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଓହରି ଆସିବେ, ସଫଳତା ଅର୍ଜନ କରିବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହୋଇପାରେ। ସମ୍ମାନ ବୃଦ୍ଧି ଯୋଗମାନ ରହିଛି। ସମୟର ସଦୁପଯୋଗ କରି ପରୋପକାର ମଧ୍ୟ କିଛି ସମୟ ନିୟୋଜିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। କର୍ମ ଆପଣଙ୍କୁ ଭାଗ୍ୟକୁ ନିୟନ୍ତ୍ରଣ କରିବାର ଦିନ ରହିଛି। କାହାରିକୁ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଶାନ୍ତି ଅନୁଭବ କରିବାର ଦିନ ଅଛି। ପତ୍ନୀଙ୍କର ପ୍ରେରଣା ସାହାଯ୍ୟ ଅଗ୍ରଗତିର କରାଇବାର ଜଣାଯାଏ। ନୂତନ ଉଦ୍ୟୋଗରେ ମଧ୍ୟ ଲାଭବାନ ରହିବେ। କର୍ମମୟ ଜୀବନ ବା ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମଚାରୀମାନେ ବହୁ ସୁଖକର ସମୃଦ୍ଧି ଲାଭ କରିବେ। ଅର୍ଥ ମଧ୍ୟ ହସ୍ତଗତ ହେବ। ଖାଦ୍ୟପେୟର ଆନନ୍ଦ ଅନୁଭବ କରିବାର ଦିନ ରହିଛି। ପିତାମାତାଙ୍କର ସେବାରେ ଆତ୍ମସନ୍ତୋଷତା ଲାଭ କରିବେ। ଈଶ୍ୱରଙ୍କ ପ୍ରତି ପ୍ରେମ ଭାବପୂର୍ଣ୍ଣ ରହିବ। ଦୂରସ୍ଥାନକୁ ଗ୍ରସ୍ତ, ଦେବ ଦର୍ଶନ ଇତ୍ୟାଦି ଶୁଭ ଯୋଗମାନ ଜଣାଯାଏ। ସାଙ୍ଗସାଥୀଙ୍କ ସହିତ ଭେଟଘାଟ, ମିଳନ, କିଛି ମୁହୂର୍ତ୍ତ ଅତିବାହିତ କରିବାର ଦିନ ଶୁଭରେ କଟିବ। ମହିଳାମାନେ ଧୈର୍ଯ୍ୟବାନ ରହିବେ। କର୍ମ ପ୍ରତି ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି କ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବାର ଜଣାଯାଏ। ସତ ମୁଖରେ ଆପଣଙ୍କର ପ୍ରଶଂସା ଲାଭ ଯୋଗ ରହିଛି। ବହୁ ସଂଗଠନରେ ମଧ୍ୟ ଆପଣ ଆଜି ଯୋଗଦାନ ଦେବେ। ରୀତିନୀତି କୌଶଳରେ ମଧ୍ୟ ଆଗଭର ରହିବେ। ପରିବାର ତଥା ପିଲାମାନଙ୍କର ଖୁସି ପାଇଁ ଚେଷ୍ଟା ଜାରି ରଖିବେ। ଚାଲିଚଳନ, ଖାଦ୍ୟପେୟରେ ନୂତନତା ରହିଛି। ବନ୍ଧୁ ମିଳନ, ସାଙ୍ଗସାଥି କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ। କୃଷି, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହେବ। ଘରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଫଳପ୍ରଦ ହେବେ। ମହିଳାମାନେ ବ୍ୟବସାୟ କରୁଥିଲେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ଗୋ ଆଦି ପଶୁ ସମ୍ପଦର ବିକାଶରେ ସଫଳତା। ଟଙ୍କା ପଇସା ତଥା ସୁନା ରୂପା ବେପାରରେ ମଧ୍ୟ ଲାଭାଂଶ ଉତ୍ତମ ମାନର ରହିଛି। ବ୍ୟାଙ୍କ, ବିଜନେସ୍, ସେୟାର, ଡିବେଞ୍ଚର କ୍ଷେତ୍ରରେ ଅଗ୍ରଗତିର ଦିନ ଜଣାଯାଏ। ମହିଳାମାନେ ଦିନର କାର୍ଯ୍ୟଦକ୍ଷତା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଅଫିସର ଷ୍ଟାଫଙ୍କ ସହିତ ସୁସମ୍ପର୍କ ରହିଛି। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବୃତ୍ତିଗତ କର୍ମମୟ ଜୀବନରେ ଆଗଭର ହେବାର ଜଣାଯାଏ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବାର ଦିନ ରହିଛି। ପରିବାର ପ୍ରତି ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ଯାତାୟାତ କ୍ଷେତ୍ରରେ ଅସୁବିଧା ଆଜି ଦିନଟି ରହିଛି। ବ୍ୟୟବରାଦ ହୋଇପାରେ। ବସ୍ କିମ୍ବା ଟ୍ରେନରେ ଯାତାୟାତ କରୁଥିଲେ ମଧ୍ୟ ସତର୍କତା ରୁହନ୍ତୁ। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ମଧ୍ୟ ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବ। ବିବାଦୀୟ ଘଟଣାରେ ମଧ୍ୟ ବିଜୟୀ ହେବେ। ଦକ୍ଷତାର ସତ୍ ଉପଯୋଗ କରିବେ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କ୍ଷେତ୍ରରେ ମଧ୍ୟ ସନ୍ତୋଷତା ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। କେତେକ କ୍ଷେତ୍ରରେ ମଧ୍ୟ ଭୁଲ ହୋଇପାରେ। ଦିନଟି ସୁଧାରି ନିଅନ୍ତୁ। ଯାତାୟାତ କ୍ଷେତ୍ରରେ ମଧ୍ୟ ଗାଡ଼ି ମଟର ଚଲାଉଥିଲେ ସତର୍କ ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ। ଠିକ୍ ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ, ଭାଗିଦାରୀ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଲାଭାଂଶ ସାମାନ୍ୟ ହ୍ରାସ ଘଟିପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ନିଜକୁ ଆଡ଼ଜଷ୍ଟମେଣ୍ଟ କରିନେଲେ ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି ଦିନଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ରହିଛି। ସଫଳତା ଅର୍ଜନ କରିବେ। ଯଶମାନ ଗୌରବର ଅଧିକାରୀ ହେବାର ଜଣାଯାଏ। ମହିଳାମାନେ ପ୍ରଗତି ପଥରେ ଆଗଭର ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ରହିଛି। ବନ୍ଧୁମାନଙ୍କର ସ୍ନେହ ପ୍ରେମ ଭାବରେ ବା ତାଙ୍କ ଗହଣରେ କିଛି ସମୟ ଅତିବାହିତ କରିବେ। ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ଖାଦ୍ୟପେୟର ଉତ୍ତମତା, ଦେବ ଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରି ଖୁସି ହେବେ। ଆର୍ଥିକ ସ୍ଥିତିରେ ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ମନର ସାହସ ଶକ୍ତିରେ ଦୃଢ଼ତା ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ମଧ୍ୟ ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗମାନ ଅଛି। ମହିଳାମାନେ କୌଣସି ସଂଗଠନର ଦାୟିତ୍ୱରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବ। ଗମନାଗମନ, ଯାତାୟାତ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ରହିଛି। ଛାତ୍ରଛାତ୍ରୀମାନେ ସୁସମ୍ପର୍କ ସ୍ଥାପନ, ଗୁରୁମାନଙ୍କର ଆଶୀର୍ବାଦର ଯୋଗମାନ ଜଣାଯାଏ। ଖେଳାଳିମାନେ ଆଜିର ଦିନରେ ଆଗ୍ରହର ସହିତ ଆଗକୁ ବଢ଼ିବେ, ସୁନାମ ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ଚଳଚଞ୍ଚଳତା ବୃଦ୍ଧି ଘଟିବ। ନିଜ ପ୍ରତି କଠୋର, ଅନ୍ୟ ପ୍ରତି ମଧ୍ୟ କୋମଳ ହୃଦୟବାନ ରହିବେ। ମହିଳାମାନେ ମଧ୍ୟ ଦିନଟି ଖୁସିରେ ଅତିବାହିତ କରିବାର ଜଣାଯାଏ। ସାହସ ଓ ଶକ୍ତିବାନ ମଧ୍ୟ ହେବେ। ଶାରୀରିକ ମାନସିକ ସ୍ଥିରତା ମଧ୍ୟ ରହିବ। ବୁଝାମଣା, ଆଲୋଚନା ଆଦି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କର୍ମକ୍ଷେତ୍ରରେ ଆନନ୍ଦ ଲାଭ ଅଛି। କର୍ମୀମାନେ ସାହାଯ୍ୟ ସହଯୋଗ କରିବେ। ଖାଦ୍ୟପେୟରେ ମଧ୍ୟ ସନ୍ତୋଷତା ମିଳିବ। ମହାଜନୀ କାର୍ଯ୍ୟରେ ମଧ୍ୟ ସନ୍ତୋଷତା ଲାଭ କରିବେ। ବେପାର ବାଣିଜ୍ୟ ଶୁଭପ୍ରଦ ରହିଛି। ପାଖ ପଡ଼ିଶା, ସାଇ ବନ୍ଧୁ ସମ୍ପର୍କରେ ଉନ୍ନତି ରହିଛି। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିବାରିକ ସ୍ନେହ ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସଫଳତା ଅଛି। କାହାରିକୁ ଅର୍ଥ ମଧ୍ୟ ଆପଣ ଆଜି ସାହାଯ୍ୟ କରିପାରନ୍ତି।
ମହିଳାମାନେ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜ ଏବଂ ସରଳ ଭାବରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଦେବ ଦର୍ଶନରେ ମଧ୍ୟ ସନ୍ତୋଷତା ରହିଛି। କବି, ଲେଖକ, ଗାଳ୍ପିକ, ସେବକମାନେ ମଧ୍ୟ କର୍ମରେ ଖୁସି ଅନୁଭବ କରିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହି ମନର ଭାବ ଶାନ୍ତ ସରଳ ଭାବରେ ଅତିବାହିତ କରିବେ। କୌଣସି ସ୍ଥାନକୁ ଗ୍ରସ୍ତ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବାର ଜଣାଯାଏ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଆଜିର ଦିନ 9/10/2024 ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ରାଶିର ଘାତ ବାର ରହିଛି ଏବଂ ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର ମଧ୍ୟ ରହିଛି। ଗାଡ଼ି ମଟର ପ୍ରତି ସାମାନ୍ୟ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।